Welcome to Ashish Jeevan Path channel. ଏ ଚ୍ୟାନେଲରେ ଆପଣ ଜାଣିପାରିବେ କେମିତି ସଫଳ ହୋଇପାରିବେ, ସଫଳ ନ ହେବା ବଡ଼ କାରଣ କ'ଣ। ଏଇଟା ପାର୍ଟ ୱାନ୍। ପାର୍ଟ ୱାନ୍ରେ କହିବି କାହିଁକି ଆପଣ ସଫଳ ହୋଇପାରୁନାହାନ୍ତି, ସଫଳ ନ ହେବାର କାରଣ କ'ଣ, ସଫଳ ନ ହେବାର ତିନୋଟି ମୁଖ୍ୟ କାରଣ କ'ଣ। ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇ ତିନୋଟି ମୁଖ୍ୟ କାରଣ ଜାଣିଲେ ଆପଣ ଇଜିଲି ସଫଳ ହୋଇପାରିବେ ଆଉ କେମିତି ଆପଣ ପ୍ରୋସେସ୍କୁ ଏନ୍ଜୟ କଲେ ସଫଳ ହୋଇପାରିବେ, ତାହା ବି ଜାଣିପାରିବେ। କାହିଁକି ବହୁତ 99% ଲୋକ ସଫଳ ହୋଇପାରୁନାହାନ୍ତି, କାହିଁକି ବହୁତ ଲୋକ ସଫଳ ହୋଇପାରୁଛନ୍ତି, ଜାଣିପାରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ସଫଳ ହେବା ମୁଖ୍ୟ କାରଣ ହେଲା ଆପଣ ଜାଣିନାହାନ୍ତି ଆପଣ କେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି। ସେକେଣ୍ଡ ହେଲା, ଜାଣିଥିଲେ ବି କାହିଁକି ଆକ୍ସନ୍ ନେଉନାହାନ୍ତି ତାହା ଜାଣିନାହାନ୍ତି। ଥାର୍ଡ଼ ହେଲା, ଆପଣ ଜଲ୍ଦି ଗିଭ୍ ଅପ୍ କରିଦିଅନ୍ତି, କନସିଷ୍ଟେନ୍ସି କାମ କରନ୍ତିନି। ଫୋର୍ଥ ହେଲା, ଲାଷ୍ଟରେ କହିବି ଏ ଭିଡ଼ିଓ ସରିଲା ବେଳେ, ସେଇଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ସବୁଠୁ ବଡ଼ କାରଣ ହେଲା ଆପଣଙ୍କ ଭିତରେ ମୋଟିଭେସନ୍ ଅଛି କିନ୍ତୁ ଡିସିପ୍ଲିନ୍ ନାହିଁ। ଡିସିପ୍ଲିନ୍ ଆଣିବେ କେମିତି? ଡିସିପ୍ଲିନ୍ ଆଣିବା ପାଇଁ ଚାରୋଟି ଜିନିଷ ଦରକାର। ଫାର୍ଷ୍ଟ ହେଲା, ଆପଣଙ୍କ ହ୍ୟାବିଟ୍ ଯଦି ଭଲ ବନେଇବାର ଶିଖିଗଲେ, ଖରାପ ହ୍ୟାବିଟ୍କୁ ଭାଙ୍ଗିବା ଆଉ ଭଲ ହ୍ୟାବିଟ୍ ବନେଇବା ଜଲ୍ଦି ଶିଖିଗଲେ, ତ ଡିସିପ୍ଲିନ୍ ଲଙ୍ଗ୍ ଟର୍ମରେ ରହିବ। ଆଉ ଯଦି ଆପଣ ଲଙ୍ଗ୍ ଟର୍ମ ଭାବି ପାରୁନାହାନ୍ତି, ସର୍ଟ ଟର୍ମ ହିଁ ଭାବୁଛନ୍ତି, ତ ଡିସିପ୍ଲିନ୍ କେବେ ବି ଡେଭଲପ୍ କରିପାରିବେ ନାହିଁ। ତ ଡିସିପ୍ଲିନ୍ ଡେଭଲପ୍ କରିବା ପାଇଁ ଫାର୍ଷ୍ଟ ଆପଣ ହ୍ୟାବିଟ୍ ବନାଇବାର ଶିଖନ୍ତୁ ଆଉ ନିଜର ଆଇଡେଣ୍ଟିଟି ବନାନ୍ତୁ। ଯଦି କେତେ ଦିନ ପରେ ଡିସିପ୍ଲିନ୍ ବନାଇବା ଯଦି ଭାଙ୍ଗିଯାଏ, ତ ଆପଣ କ୍ୱିଟ୍ କରିଦିଅନ୍ତି, ଆହୁରି ଷ୍ଟାର୍ଟିଂରୁ କରିବା ପ୍ରୋବ୍ଲେମ୍ ହେଇଯାଏ। କେଉଁ ବି କାମ ଯଦି ଆପଣ ରେଗୁଲାର କରିବେ, ତ ଡିସିପ୍ଲିନ୍ ଆସିବ। କେତେ ଦିନ ପରେ ସେ କାମ କରିବା ମନ ହେବ ନାହିଁ। ମାତ୍ର ଯଦି ହ୍ୟାବିଟ୍ ବନେଇଦେଲେ ସେ କାମ କରିବାର, ତ ଡିସିପ୍ଲିନ୍ ନ ଆଣିଲେ ବି ସେ କାମ କଣ୍ଟିନ୍ୟୁ କରିପାରିବେ। ତ ଆପଣ ଲାଇଫ୍ରେ ଡିସିପ୍ଲିନ୍ ନାହିଁ, ସଫଳ ହେଇପାରିବେ ନାହିଁ। ରେଗୁଲାର କାମ ନ କଲେ ସଫଳ ହେଇପାରିବେନି। ରେଗୁଲାର କରିବାକୁ ପଡ଼ିବ ଆଉ ପ୍ରୋସେସ୍କୁ ଏନ୍ଜୟ କରିବାକୁ ପଡ଼ିବ। ଯେଉଁ ପ୍ରୋସେସ୍ରେ ଆପଣ ସଫଳ ହେବାକୁ ଯାଉଛନ୍ତି, ସେ ପ୍ରୋସେସ୍କୁ ଏନ୍ଜୟ କରିବାକୁ ପଡ଼ିବ। କେତେ ଟାଇମ୍ ପରେ ସେ ପ୍ରୋସେସ୍ ବୋରିଂ ବି ହେଇଯିବ, ତ ଫିଲିଙ୍ଗସକୁ ଆଭଏଡ଼ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଥାର୍ଡ଼ ହେଲା patience, micro patience, macro patience। କେତେବେଳେ ପେସେନ୍ସ ହେବା ଦରକାର, କେତେବେଳେ ପେସେନ୍ସ ନ ହେବା ଦରକାର, ତାହା ବି ଜାଣିବା ଦରକାର। ଯଦି ଆପଣ ଏକ୍ସନ୍ ନେବା ପାଇଁ ପେସେନ୍ସ କଣ୍ଟିନ୍ୟୁ ପେସେନ୍ସ ବଢ଼ାଇବେ ଏକ୍ସନ୍ ନେବା ପାଇଁ, କିନ୍ତୁ ବଡ଼ ରେଜଲ୍ଟ ପାଇବା ପାଇଁ ଇମ୍ପେସେନ୍ସ ରହିବେ। ବଡ଼ ରେଜଲ୍ଟ ପାଇବା ପାଇଁ ପେସେନ୍ସ ଦରକାର, କିନ୍ତୁ ଛୋଟ ଛୋଟ ଏକ୍ସନ୍ ଏବେ ନେବାକୁ ପଡ଼ିବ ସେ ବଡ଼ ଗୋଲ୍ ଅଛି କରିବା ପାଇଁ। ଏଇଟା ହେଲା third point, short term impatience, long term patience। ଏଭଳି ଯଦି ଆପଣ କଲେ ତ ବଡ଼ ସଫଳତା ପାଇପାରିବେ। ଏଭଳି କଣ୍ଟେଣ୍ଟ ଭଲ ଲାଗିଲେ ଓଡ଼ିଆ ଭାଇମାନଙ୍କୁ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ କ'ଣ ପାଇଁ ଏ ଭିଡ଼ିଓ ଭଲ ଲାଗିଲାନି, କ'ଣ ପାଇଁ ଭଲ ଲାଗିଲା। ଲାଇକ୍ କରନ୍ତୁ। ଆପଣଙ୍କୁ ଭଲ ପାଇବା ରହିଲେ ଫ୍ୟୁଚରରେ ଆହୁରି ଭିଡ଼ିଓ ମୁଁ ଛାଡ଼ିବି। ଜୟ ଜଗନ୍ନାଥ।